କଟକ ତୁଳସୀପୁର ହରିଣ ପାର୍କରୁ ହରିଣମାନଙ୍କୁ ସ୍ଥାନାନ୍ତର କରାଯିବା ପରେ କଟକବାସୀଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ଦେଖାଦେଇଥିଲା। ପରେ ଏନେଇ ଉତ୍ତର ରଖିଛନ୍ତି କଟକ ମେୟର। ସେ କହିଛନ୍ତି, କଟକରୁ ସମ୍ପୂର୍ଣ୍ଣ ହରିଣ ପାର୍କ ଉଠାଯିବ ନାହିଁ। କେନ୍ଦ୍ର ସରକାରଙ୍କ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଏତେ ସଂଖ୍ୟାରେ ହରିଣ ଅଳ୍ପ ସ୍ଥାନରେ ରହିପାରିବେ ନାହିଁ। ପାଖାପାଖି 20ଟି ହରିଣ ରହିବେ ବୋଲି ମେୟର କହିଛନ୍ତି। ତେବେ ଦୁଇଟି ପର୍ଯ୍ୟାୟରେ ପାର୍କରୁ 48ରୁ ଅଧିକ ହରିଣକୁ ଚନ୍ଦକା ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜରକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାଭାବ, ହରିଣଙ୍କ ସଂଖ୍ୟା ବୃଦ୍ଧି ଓ ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କଟକର ଅନ୍ୟତମ ପରିଚୟ ମଧ୍ୟ ଥିଲା ଏହି ଡିଅର ପାର୍କ। ଏଠାରେ ସକାଳୁ ସଞ୍ଜ ଯାଏ ଲୋକଙ୍କ ଗହଳି ଲାଗି ରହୁଥିଲା। ତେବେ ପାର୍କ ଉଠିଯିବା ଖବର ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଥିଲା। ତେବେ କିଛି ହରିଣକୁ ଏଠାରେ ରଖାଯାଉ ବୋଲି ସହରବାସୀ ନିବେଦନ କରିଥିଲେ। ଏନେଇ ମହାନଗର ନିଗମ କମିଶନର ଡିଅର ପାର୍କର ଲାଇସେନ୍ସ ରଦ୍ଦ ହୋଇଯାଇଛି, ଆଉ ଆଗକୁ 6 ଲେନ୍ ରାସ୍ତା ବି ନିର୍ମାଣ ହେବ ବୋଲି କହିଥିଲେ। ବର୍ତ୍ତମାନ ସେହି ଜାଗାରେ 6 ଲେନ୍ ଡିଭାଇଡର ତିଆରି କରାଯିବ, କିନ୍ତୁ ରାସ୍ତା ରାସ୍ତା ବାଟରେ ରହିବ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି। ଏହି ଖବର ଶୁଣିବା ପରେ ସମସ୍ତେ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।